ହାଇ, ହ୍ୟାଲୋ, ନମସ୍କାର। ଆପଣମାନଙ୍କ ବେକରେ ଅଛି 22 କ୍ୟାରେଟ୍ ସୁନା। ମୁଁ ଆପଣଙ୍କର ଅତି ପ୍ରିୟ ହେଇଥିବି ଗାଲୁଆ କୁନା। ଆଜିର ଟପିକ୍ ହେଉଛି ଉପାସ ବିଷୟରେ। ଉପାସର ଫୁଲ୍ ଫର୍ମ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତାହେଲେ ଜାଣି ନିଅନ୍ତୁ। ଉପାସର ପ୍ରଥମ ଅକ୍ଷର ହେଲା ଉ। ଉର ହେଲା ଉଷୁନା ଖାଇ ଖାଇ, ତାପରେ ପା ଆସିଲା, ପାଟି ଅରୁଚା ହେଇଗଲାଣି, ସେଥିପାଇଁ ଟିକେ ସଜ ଖାଇବା। ସଜ ମାନେ ଉପାସ ଲାଷ୍ଟକୁ ହେଲା ସ, ତ ସଜ ଖାଇବା। ସେଇଥିପାଇଁ ତାକୁ ସର୍ଟକଟ୍ରେ ସ୍ତ୍ରୀ ଲୋକମାନଙ୍କୁ କୁହନ୍ତି, ମୁଁ ଟିକେ ଉପାସ କରିଛି। ଉପାସ ମାନେ କ'ଣ ଭାବି ପାରୁଥିବେ? କ'ଣ ମାନେ ଖାଇବା ଜିନିଷ। ଉପାସର ମେନ୍ ଜିନିଷ ଖାଇବାର ମାନେ ହେଉଛି ତାଙ୍କ ଲୋଭ ଜିନିଷଟା ଯେଉଁ ଅଛି, ସେଇଥିପାଇଁ ଗୋଟେ ସାବୁ ବତୁରିଛି, ଏଟା ବତୁରିଛି, ସେଟା ବତୁରିଛି, ବିଭିନ୍ନ ପ୍ରକାର କଥା। ଆଉ ଉପାସର ମେନ୍ ଜିନିଷ ଖାଇବାରେ ହେଉଛି କି ଖାଣ୍ଟି ଗୁଆ ଘିଅ, ଅରୁଆ ଚାଉଳ, ଭାତ ସହିତ ଟିକେ ଖାଣ୍ଟି ଗୁଆ ଘିଅ ପକେଇ ଦେଇ ଖାଇଲେ ମଜା ଅଲଗା ପ୍ରକାର। ସେଇଥିପାଇଁ ସ୍ତ୍ରୀ ଲୋକମାନେ ଅତି ଚାଲାକରେ କହନ୍ତି, ମୁଁ ଟିକେ ଉପାସ କରିଛି।